ଟିମ୍ ଇଣ୍ଡିଆକୁ ରିକି ପଣ୍ଟିଂଙ୍କ ଖୋଲା ଧମକ। କହିଲେ, ଭାରତ ଏଥର ବିଶ୍ୱକପ୍ ଜିତିପାରିବ ନାହିଁ। ଭାରତ ସେମିଫାଇନାଲରେ କୁକୁର ଭଳି ଏହି ଦଳଠାରୁ ହାରିବ। ତେବେ ଦର୍ଶକ ବନ୍ଧୁ, ରିକି ପଣ୍ଟିଂଙ୍କ ମତରେ କେଉଁ ଦଳ ଭାରତକୁ ଚଳିତ ବିଶ୍ୱକପ୍ରେ ହରାଇବ, ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଏବଂ ଆପଣ ଯଦି ରୋହିତ ଶର୍ମାଙ୍କୁ ଶ୍ରେଷ୍ଠ ଅଧିନାୟକ ମାନୁଥାନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍। ସାଙ୍ଗମାନେ, ଚଳିତ ବିଶ୍ୱକପ୍ରେ ଭାରତର ଦମଦାର ପ୍ରଦର୍ଶନକୁ ଅଷ୍ଟ୍ରେଲିଆ ଦଳ ଦେଖିପାରୁନାହିଁ। କାରଣ ଏଥର ବିଶ୍ୱକପ୍ରେ ଭାରତୀୟ ଖେଳାଳିମାନେ ପୁରା ଫର୍ମରେ ଅଛନ୍ତି। ସମସ୍ତ ଖେଳାଳି ନିଜ ଜୋଶ ଏବଂ ଜୁନୁନ ସହ ପଡ଼ିଆ ମଧ୍ୟରେ ଫାଇଟ୍ କରୁଥିବାର ଦେଖାଯାଉଛନ୍ତି। ବଡ଼ କଥା ହେଉଛି, ଭାରତ ଚଳିତ ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ଗୋଟେ ହେଲେ ବି ମ୍ୟାଚ୍ ହାରିନାହିଁ। ନିଜର ଶେଷ ମ୍ୟାଚ୍ରେ ସାଉଥ ଆଫ୍ରିକାକୁ 83 ରନରେ ଅଲ୍ ଆଉଟ୍ କରି 243 ରନର ବିଜୟ ପାଇଥିଲା ଟିମ୍ ଇଂଡିଆ। ବର୍ତ୍ତମାନ ପଏଣ୍ଟ ଟେବୁଲକୁ ଲିଡ୍ କରୁଛି ଟିମ୍ ଇଂଡିଆ। ତେବେ ଦ୍ୱିତୀୟ ସ୍ଥାନରେ ସାଉଥ ଆଫ୍ରିକା ଦଳ ଆଠଟି ମ୍ୟାଚ୍ରୁ ଛଅଟି ଜିତି ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ଅଛନ୍ତି ଅଷ୍ଟ୍ରେଲିଆ ଦଳ। ତେବେ ଚତୁର୍ଥ ସେମିଫାଇନାଲିଷ୍ଟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହାନ୍ତି। ନ୍ୟୁଜିଲାଣ୍ଡ, ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରୁ ଯିଏ ଭଲ ଖେଳିବ, ସେହି ଦଳ ସେମିଫାଇନାଲିଷ୍ଟ ରୂପେ ଚତୁର୍ଥ ସ୍ଥାନ ଅଧିକାର କରିବ। ତେବେ ଚଳିତ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ଭଳି ଦଳକୁ ଅତି ସହଜରେ ହରାଇଛି ମେନ୍ ଇନ୍ ବ୍ଲୁ। ଯାହା ପାଇଁ ଏହି ପୂର୍ବ ଅଷ୍ଟ୍ରେଲିଆ ଅଧିନାୟକ ଭାରତ ଉପରେ ଦେଇଛନ୍ତି ବଡ଼ ବୟାନ। ରିକି କହିଛନ୍ତି, ଭାରତ ଚଳିତ ବିଶ୍ୱକପ୍ ଜିତିପାରିବ ନାହିଁ, କାରଣ ଭାରତକୁ ସେମିଫାଇନାଲରେ ଅଷ୍ଟ୍ରେଲିଆ ଭେଟିବାର ସମ୍ଭାବନା ରହିଛି। ରିକି କହିଛନ୍ତି, ମୁଁ ମାନୁଛି କି ଭାରତ ଚଳିତ ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରିଆସୁଛି। ଅଷ୍ଟ୍ରେଲିଆକୁ ମଧ୍ୟ ନିଜର ପ୍ରଥମ ମ୍ୟାଚ୍ରେ ଭାରତ ଭଲ ଭାବରେ ଧୂଳି ଚଟାଇଛି। କିନ୍ତୁ ରିକି ପୁଣି କହିଛନ୍ତି, ଏହା ହେଉଛି କ୍ରିକେଟ ଖେଳ। ଏଠି ନେଦରଲ୍ୟାଣ୍ଡ ସାଉଥ ଆଫ୍ରିକାକୁ ଏବଂ ଆଫଗାନିସ୍ତାନ ପାକିସ୍ତାନ ଏବଂ ଇଂଲଣ୍ଡ ଭଳି ଦଳକୁ ହରାଇ ପାରୁଛି। ଏଠି କିଛି ବି ସମ୍ଭବ, କାରଣ କ୍ରିକେଟ ହେଉଛି ଗୋଟେ ଅନିଶ୍ଚିତତାର ଖେଳ। ରିକି ପୁଣି କହିଛନ୍ତି, କେତେବେଳେ ଜଣେ ବ୍ୟାଟ୍ସମ୍ୟାନ୍ 100 ରନ୍ ମାରି ଆଉଟ୍ ହୋଇଥିବା ବେଳେ ଅନ୍ୟବେଳେ ସେହି ବ୍ୟାଟ୍ସମ୍ୟାନ୍ ମଧ୍ୟ ଶୂନ୍ୟରେ ଆଉଟ୍ ହେଉଛନ୍ତି। ତେଣୁ ମୋର କହିବା କଥା ହେଉଛି, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ସେମିଫାଇନାଲ ଯଦି ଖେଳାଯିବ, ତେବେ ଅଷ୍ଟ୍ରେଲିଆର ପଲ୍ଲା ଭାରି ରହିଛି। ଅଷ୍ଟ୍ରେଲିଆ ଏହି ମ୍ୟାଚ୍ ଜିତିବାର ଚାନ୍ସ ବହୁତ ରହିଛି, କାରଣ ଅଷ୍ଟ୍ରେଲିଆ ବିଶ୍ୱକପ୍ର ପ୍ରଥମ ପର୍ଯ୍ୟାୟରେ ଏତେ ଭଲ ପ୍ରଦର୍ଶନ କରିନଥିଲା, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଭଲ କମ୍ବ୍ୟାକ୍ କରି ସମସ୍ତ ଦଳକୁ ମ୍ୟାଚ୍ ଜିତି ସେମିଫାଇନାଲ ଟିକେଟ୍ ହାତେଇଛି। ଅଷ୍ଟ୍ରେଲିଆ ବ୍ୟାଟରମାନେ ମଧ୍ୟ ନିଜ ଲୟକୁ ଫେରିଛନ୍ତି। ମ୍ୟାକ୍ସୱେଲ୍, ୱାର୍ଣ୍ଣର ଏବଂ ମାର୍ଶଙ୍କ ବ୍ୟାଟ୍ରୁ ରନ୍ ବର୍ଷିବା ଆରମ୍ଭ ହୋଇଛି। ତେବେ ଅଷ୍ଟ୍ରେଲିଆ ବୋଲରମାନେ ପୂର୍ବରୁ ଭଲ ପ୍ରଦର୍ଶନ କରୁଥିଲେ, ଏବେ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି। ଏଭଳି ସ୍ଥିତିରେ ଯଦି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ସେମିଫାଇନାଲ ହୁଏ, ତେବେ 2015 ସେମିଫାଇନାଲ ମ୍ୟାଚ୍ ପରି ଅଷ୍ଟ୍ରେଲିଆ ଭାରତକୁ ଏକତରଫା ରୂପେ ହରାଇବ। ତେବେ ରିକି ପୁଣି କହିଛନ୍ତି, ଭାରତୀୟ ଦଳ କାନ୍ଦିବା ପାଇଁ ପ୍ରସ୍ତୁତ ହୁଅ। ତୁମ ଭାଗ୍ୟରେ ଏଥର ବିଶ୍ୱକପ୍ ଲେଖା ନାହିଁ। ସମସ୍ତେ ଚାହିଁ ରହିଥିବେ, କିନ୍ତୁ ଅଷ୍ଟ୍ରେଲିଆ ବିଶ୍ୱକପ୍ ନେଇ ପଳାଇବ। ତେବେ ଦର୍ଶକ ବନ୍ଧୁ, ସତରେ କ'ଣ ଯଦି ଅଷ୍ଟ୍ରେଲିଆ ସହ ସେମିଫାଇନାଲ ହୁଏ, ଭାରତ କ'ଣ 2015 ଏବଂ 2019ରେ ଯେହିଭଳି ହାର ସାମ୍ନା କରିବାକୁ ପଡ଼ିଥିଲା ତାହା ରିପିଟ୍ ହେବ, ନା ରୋହିତ ବାହିନୀ ଏଥର ଇତିହାସ ରଚି ବିଶ୍ୱକପ୍କୁ ହାତରେ ଟେକିବ? ନିଶ୍ଚିତ ରୂପେ ଆପଣଙ୍କ ମତାମତ ଆମକୁ ଜଣାନ୍ତୁ। ଏବଂ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍।